ସ୍କନ୍ଦରେ ବହି ତ୍ରିଶୂଳ ଧରି ଡମ୍ବରୁ ଡିବି ଡିବି ବଜାଇ ବ୍ୟାଘ୍ର ଛାଲ କଟି ତଟେ ବେଷ୍ଟିତ ହୋଇ କଷା ବସ୍ତ୍ର ପରିଧାନ କରି ଦେବାଧୀଶ୍ୱର କୈଳାସ ପର୍ବତେ ରଜତ ବେଦୀରେ ନିଜେ କରିଅଛନ୍ତି। ପାର୍ବତୀ ପଚାରିଲେ, ହେ ଦେବାଧୀଶ୍ୱର, ଶିବ ଭକ୍ତଙ୍କର କେମତ ପ୍ରମାଣ ଅଟେ? ଏହା କହିବା ହେଉ ତା ଶୁଣି ଶଙ୍କର କହୁଅଛନ୍ତି, ଶୁଣ ଶୁଣ ଗୋ ପାର୍ବତୀ, ସାବଧାନ ହୋଇ ସାତ ଦ୍ୱୀପ ମଧ୍ୟେ ଜମ୍ବୁଦ୍ୱୀପ ଭରତ ଖଣ୍ଡ ମଧ୍ୟରେ କାଳିଞ୍ଜନ ନାମରେ ପୃଥିବୀରେ ପଡ଼ିଅଛି। ମଧୁ ଚୈତ୍ର ମାସ ବୋଲି ଯାହାକୁ ବୋଲନ୍ତି, କୈଳାସ ପର୍ବତ ସମସ୍ତଙ୍କ ଚୂଡ଼ାମଣି ସ୍ଥାବର ଜଙ୍ଗମ ସପନାକୁ କାଂସକେଶୀ ନଦୀ ତୀରେ ଭୈରବୀ ଘାଟରେ ସେବା ଜଣାଉଅଛନ୍ତି। ଏ ସେବା ଶ୍ରୀ ଚରଣେ ଲାଗିଲା। ଏ ଶକ୍ତି ଏତି ଉତାର ମୁଣ୍ଡରେ ଦୁଇ ହସ୍ତ ଓ ଚନ୍ଦ୍ରଶେଖର ମନ୍ତ୍ର ଜପ କରିବ, ସର୍ବରୋଗରୁ ମୁକ୍ତ ହେବା ନିମନ୍ତେ କାଳିଞ୍ଜନ ବ୍ରତ ପ୍ରଚାର ହେଲା। ଶ୍ରୀ ଦେବ ଇନ୍ଦ୍ରଙ୍କ ବଚନ ଶୁଣି ଶଙ୍କର ବୋଲନ୍ତି, ବେଦ ମେଧା ମଧ୍ୟେ ବାୟୁ ବରୁଣ ଶିର ଜଣାୟୁ ତାର ଦକ୍ଷିଣ ପୂର୍ବ ପଶ୍ଚିମ ମଧ୍ୟେ ମହାଖଣ୍ଡ ଭୂଖଣ୍ଡ ଭରତଖଣ୍ଡ ଭୂଚାଦି ଶାକଦୀପ ମାଳଦୀପ ଶାକଳି ଦୀପ ପୁଷ୍କର ଦୀପ ଦୀପ ରସ୍ୟ ଦୀପ ଦୀପ ଏପରି ସାତ ସମୁଦ୍ର। ପ୍ରଥମେ ଲବଣ ସମୁଦ୍ର, ଦ୍ୱିତୀୟ ଇକ୍ଷୁ ସମୁଦ୍ର, ତୃତୀୟ ସୁରା ସମୁଦ୍ର, ଚତୁର୍ଥ ଘୃତ ସମୁଦ୍ର, ପଞ୍ଚମରେ କ୍ଷୀର ସମୁଦ୍ର, ଷଷ୍ଠେ ଦଧି ସମୁଦ୍ର, ସପ୍ତମେ ମଧୁ ସମୁଦ୍ର। ଏତି ଉତାରୁ ଦୁଗ୍ଧ ସାକର ହରୁଆ ତଣ୍ଡୁଳ ବିଲ୍ୱ ଦଳ ଦେଇ ମହାକାଳ ଘାଟରେ ଖାଡ଼ି ବିଖାଡ଼ି ଛପନା କୋଟି ମଉଡ଼ମଣି 22 ଅର୍ଦ୍ଧ 36 ଗୀତା ଅଷ୍ଟାଦଶ ପୁରାଣ ଜଳ ଚାରିକନ୍ଦ ମାଣିକନ୍ଦ ଦଣ୍ଡ ବିଦଣ୍ଡ ତ୍ରିହତ ତଡ଼ଗା ବଡ଼ଗା ଗୁଆଡ଼ା ବାକୁ ଶିବୋ ଦେବ ଭକ୍ତା ଦେବାଦେବୀଙ୍କ ଘରେ ଦେବୀଶ୍ୱରୀଙ୍କ ନାଗ ଲୋକମାନେ ଆସି କାଂସକେଶୀ ନଦୀ ତୀରେ ଆଖଣ୍ଡ ଘାଟରେ ସେବା ଲଗାଇ ଧ୍ୟାନ କରୁଅଛନ୍ତି। ଏ ସେବାକୁ ସାବଧାନ ହେବାକୁ ମୁଁ ବୈଦ୍ୟନାଥ ଶ୍ରୀ ଦେବ ଈଶ୍ୱରଙ୍କୁ ପଚାରିଲେ ପାର୍ବତୀ ପାତାଳପୁରୀ।
ମୁହଁଟା ଉଠିବୁ ନା କିଛି ମୁଣ୍ଡ ଖରାପ ଗୋଟେ।
ମୁଁ ଉଠିବି, ମୁଁ ଉଠିବି।
ହଁ, ମୁଁ ଉଠାଉ। ଆରେ ବାବୁ।
ବାବା ବୈଦ୍ୟନାଥଙ୍କୁ ଧ୍ୟାନ କରେ। ମାର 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 ମାର, ଶୀଘ୍ର ମାର।
ଆଉ ହରଦିନ ଦିଆ ହବନି, ସେ ଥରେ ଦିଆ ହବ।
6 ମାସ କତର ମାରିବୁ ଛୁଆ।
ହଁ।
ଠିକ ମାରିବୁ କହିଲି ତୁ ଗାଡ଼ି ଆଣି ଆଉ।
ତାହେଲେ ତୁମର ଶୀଘ୍ର ଶୀଘ୍ର ସାର୍, ଶୀଘ୍ର ଶୀଘ୍ର ମାର।
ଖାଲି ଛାଡ଼, କେତେ ସମୟ?
ଶୀଘ୍ର ମାର।
ଚାରିଥର ମାନେ କେତେ ହବ?
ମାର ଶୀଘ୍ର।
ଆରେ କେତେ ସମୟ ସେ ରଖିବ? ତାପରେ
ଟିକେ ଭାଇ, ଟିକେ ମାର, ଖାଲି ଟିକେ ଖାଲି।
ଟିକେ ଟିକେ। ନାହିଁ ନାହିଁ।
ହଁ, ଆଉ ଗୋଟେ।
ପାଣି ପାଣି।
କିସ ଇଏ କିସ କରୁଛ?
ମୋର ଗୋଟେ ଭଲ ନେବୁ।
ଦେନେ।
ହଁ, ଠିକ ଅଛି। ରହ, ସେପଟକୁ ଆସୁ। ମାର, ଡବଲ ମାର।
ଗଛ ମୂଲ, ଗଛ ମୂଲ ପୁରା ଇଏ କରି।
ଏଇ ଏଇ ଏଇ, ଯା ଏଠୁ।
ସମ୍ଭବ।
ଧୂଆଁ ମାରୁ, ଧୂଆଁ, ଧୂଆଁ କାଢ, ଧୂଆଁ କାଢ।
ଗୋପାଳପୁର ଯେଉଁଠାରୁ ଭକ୍ତମାନେ ଆସି ଭୈରବୀ ଘାଟରେ ବେଲଦଳ ରୁଆ ତଣ୍ଡୁଳ ଘେନି ସେବା ଜଣାଉଅଛନ୍ତି। ଏ ସେବାକୁ ସାବଧାନ ହେବାକୁ ଶ୍ରୀ ଗୋଦେବ ଶାଗ ବର ଦିଅନ୍ତି। ଭବାନୀ ଶଙ୍କର, ଏ ସେବା ଛାଡ଼ି ଅନ୍ୟ ସେବା କର। ଶ୍ରୀ ଗୋଦେବ ଗଡ଼ି ଯାଅ। ବାବା ବୈଦ୍ୟନାଥକୁ ଧ୍ୟାନ କରେ, ବାବା ବୈଦ୍ୟନାଥକୁ ଧ୍ୟାନ କରେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମଣ୍ଡପ ପାଖରେ ଯୋଉ ବାଜିଆ ଭାଇ ଅଛନ୍ତି, ଦୟାକରି ପୋଖରୀ ପାଖକୁ ପଳେଇ ଆସନ୍ତୁ। ମଣ୍ଡପ ପାଖରେ ଯୋଉ ବାଜିଆ ଭାଇ ଅଛନ୍ତି, ପୋଖରୀ ପାଖକୁ ପଳେଇ ଆସନ୍ତୁ। ଯୋଉ ଆମର ନିଶା ବାଜିଆ ଅଛନ୍ତି, ମଣ୍ଡପ ପାଖକୁ ପଳେଇ ଆସ। ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ। ପାର୍ବତୀକି ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି। ନୀଳ ପର୍ବ ଉପଲକ୍ଷେ ବ୍ରାହ୍ମଣଙ୍କର ନୀତିକାନ୍ତି ସରିଲା ପରେ ପାଟଭକ୍ତା ଏବଂ ଶିରିବେକିଡ଼ି ଏବଂ ଦେଉଳିଆ ଏବଂ 13 ଅର୍ଘ୍ୟ ଭକ୍ତ ପାଣିକି ତର୍ପଣ କରିସାରିଲା ପରେ ଥମ୍ବି ସ୍ପର୍ଶ କରିବା ପାଇଁ ଯିବେ ଏବଂ ଥମ୍ବି ସ୍ପର୍ଶ କଲା ପରେ 9 ଫେରା, ନଚେତ 11 ଫେରା, ନଚେତ 21 ଫେରା ଥମ୍ବିକି ପରିକ୍ରମା କରାଇବେ ଏବଂ ପରିକ୍ରମା କରି ପାଟ ପଟୁଆରୀରେ ଓନ୍ଲି ଫର ଭକ୍ତମାନେ ନାଚି ନାଚିକି ଥମ୍ବିକି ଉଠିବେ ଏବଂ ତଳକୁ ନେବେ। ଏବଂ ପାଣି ଗଭୀର ଥିବାରୁ ଛୋଟ ପିଲାମାନେ ଯେଉଁମାନେ ପଇତା ରଖିଛନ୍ତି ବା କୁଶ ଦେଇଛନ୍ତି, ଦୟାକରି ପୋଖରୀ ଭିତରକୁ ଯିବେ ନାହିଁ।
ତଳିକି ନିଅ, ତଳିକି ନେଲେ ପୁରା ଫୁଲ ସେ ଉପରେ ସବୁ ଆଇବ।
ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା।
ପାର୍ବତୀକି ଧ୍ୟାନ କରି, ହର ପାର୍ବତୀକି ଧ୍ୟାନ କରି, ହର ପାର୍ବତୀକି ଧ୍ୟାନ କରି, ଓ ଚନ୍ଦନେଶ୍ୱରକୁ ଧ୍ୟାନ କରି, ଓ ଚନ୍ଦନେଶ୍ୱରକୁ ଧ୍ୟାନ କରି, ଓ ଚନ୍ଦନେଶ୍ୱରକୁ ଧ୍ୟାନ କରି। ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ। ଆମେ ସମସ୍ତଙ୍କୁ ଜଣେଇ ଦଉଛୁ, ପୋଖରୀର ଚାରିପଟେ କାଚ ଖୋଳା ହେରିକା ପଡିଥିବ, କେହି କେହି ବାଟେ ଡେଇଁବେ ନାହିଁ ହେରିକା। ଆଉ ଦୟା କରିକି ପାଟଭକ୍ତା ଯୋଉ ନୀତିକାନ୍ତି ସରିଲା, ସେମାନେ ପାଟଭକ୍ତା, ସିରିବେକିଡ଼ି, ଦେଉଳିଆ ଏବଂ ତେରର୍କିଆ ଭକ୍ତା ସେମାନେ ଥମ୍ବିକି ସ୍ପର୍ଶ କଲା ପରେ ତାପରେ ଭକ୍ତମାନେ ଓହ୍ଲିବେ। ଓହ୍ଲିକି ଥମ୍ବିକି ତାଙ୍କ ପାଟ ପରୁଆଣି ନେଇକି ସେମାନେ ନଚିକି ଖେଳିପାରିବେ ଏବଂ ଯେତେବେଳେ ଫେରା ମାରିବେ, ପରିକ୍ରମା କରିବେ, ସମୟ ଅତିକ୍ରାନ୍ତ କରି ଆସିଛି, ତେଣୁକରିକି ପ୍ରାୟ 9 ଫେରା ଯଥେଷ୍ଟ ହବ।
ବିଛୁଆତି।
ବା 9 ଫେରା କରିବେ। ଏବଂ ଆଜି ଆପଣମାନେ ଜାଣିଛନ୍ତି, ଆଜି ହଉଛି ନୀଳ, ଯେହେତୁ ଭଗବାନ ଶିବ ଏବଂ ପାର୍ବତୀଙ୍କର ଆଜି କାଦ ଖେଳି, ତେଣୁକରି ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରି, ହର ପାର୍ବତୀକି ଧ୍ୟାନ କରି, ହର ପାର୍ବତୀକି ଧ୍ୟାନ କରି, ହର ପାର୍ବତୀକି ଧ୍ୟାନ କରି। ଯାହା ଭାଗ୍ୟର କଥା, ବର୍ତ୍ତମାନ ଆମର ନୀଳ ପୋଖରୀରେ ଥମ୍ବି ଏକା ଥରେ ପାଇଯାଇଛନ୍ତି ଭକ୍ତମାନେ। ତେଣୁକରି ଏବେ ସମସ୍ତ ଭକ୍ତ ପାଣିକି ସ୍ପର୍ଶ କରିପାରିବେ। ଯାଉ ଠାକୁରଙ୍କର ଏତିକି ମନ ଆଶୀର୍ବାଦ। ବାବା ବୈଦ୍ୟନାଥକୁ ଧ୍ୟାନ କରି ହରି ବାବା, ହରି ବାବା, ବାବା ବୈଦ୍ୟନାଥକୁ ଧ୍ୟାନ କରି ହରି ବାବା, ହରି ବାବା, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି। ବାବାଙ୍କର ଲୀଳା।
ଏ ପିଲାମୁ, ଆସ। ମୁଁ ଯିବି।
ଆଉ ମା ମାନେ ଶିବକୁ ନିଶ୍ଚିତ ଭାବରେ ସେ ବାବାକୁ ପାଇପାରିବେ ଏବଂ ଉତ୍ତର ପଟ କୋଣରେ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ସେ ବର୍ତ୍ତମାନ ଥମ୍ବିକି ପ୍ରାୟ ମୁଁ ଭାବୁଛି କୃପା ହେବେ। କାଚ ଥିବ, ଦେଖିବ, ଧୀରେ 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 ପ୍ରାୟ ମୁଁ ଭାବୁଛି ମା ମାନେ ବାବାକୁ ନିଶ୍ଚିତ ପାଇପାରିବେ ଉତ୍ତର ପଟରେ। ଦେଖିବା ଆଜି ବାବାଙ୍କର ବେଶୀ ନା ମାଙ୍କର ବେଶୀ ପାୱାର ଆମେ ଦେଖିବା। ପ୍ରାୟ ମୁଁ ଭାବୁଛି ଉତ୍ତର ପଟରେ ପ୍ରଥମ ମା ପାଇବେ ବାବାଙ୍କ ଥମ୍ବିକି, ପ୍ରାୟ ମୁଁ ଭାବୁଛି। ପାଟଭକ୍ତା, ସିରି ବେକିଡ଼ି, ଦେଉଳିଆ, ଦୟା କରିକି ଟିକେ ଟିକେ ଭିତରକୁ ଯାଇକି ଖୋଜନ୍ତୁ, ନିଶ୍ଚିତ ବାବା ତମକୁ ଦେଖାଦେବେ। ପାଟଭକ୍ତା, ଦେଉଳିଆ ଏବଂ ଶ୍ରୀବେକିଡ଼ି ଏବଂ ତେରଭକ୍ତା ଯାଇକି ଟିକେ ଖୋଜ। ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, କରନ୍ତୁ। ମା ମାନେ, ତମର ଥମ୍ବିକି ନେଇ ତମେ ପରିକ୍ରମା କର ଏବଂ ଆରେ ସେମାନେ ସେ ଥମ୍ବିକି ଆଣିପାରୁନାହାନ୍ତି, ଦୟା କରି କିଛି ଭକ୍ତ ଯାଆନ୍ତୁ, କିଛି ଭକ୍ତ ଯାଇ ଥମ୍ବିକି ନେଇ ଆଣନ୍ତୁ ତାଙ୍କ ପାଖରୁ। ସେମାନେ ଥମ୍ବିକି ଆଣିପାରୁନାହାନ୍ତି। ସେଟା ବହୁତ ଭାରି ଥମ୍ବି ଏବଂ ୱେଟ୍ ଥମ୍ବି। ଏ କିଏ ଛୁଆଟା ଗୋଟେ ବୁଡ଼ିଗଲା, ଟିକେ ଛୁଆଟାକୁ ବୁଡ଼ିଗଲା, ତାକୁ ଉଠିଆ ଉଠିଆ। ମୁଁ କହୁଛି, ଛୋଟ ପିଲା ଦୟାକରି ଭିତରକୁ ଯାଆନ୍ତୁ ନାହିଁ, ପାଣି ବହୁତ ଅଛି। ଏ ଚୁଇଁ, ଏ ଚୁଇଁ, ଦେଖିଲି, ଏଇ ପଳା ପଳା ପଳା, ତୁ ପାଖକୁ ପଳା, ପାଖକୁ ପଳା, ପାଖକୁ ପଳା, ଆ ବାବା, ପାଖକୁ ପଳା। ତୁ ପାଖରେ ଠିଆ, ଏଇ ଠିଆ ଠିଆ, ସେ ଠିଆ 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 ଠିଆ।
ନା, ଇଏ କୋଇରା ହେଇଛି। ଏତେ କୋଇରା।
ଛୁଆମାନେ, ଛୋଟିଆ ଛୋଟିଆ ଛୁଆମାନେ ଅଛନ୍ତି। ଟାଣିଆ। ଛୋଟିଆ ବେ, ଟାଣନି ଏ।
ଏ ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ବାଜିଆ ଭାଇ, ଟିକେ ରୁହ, ବାଜିଆ ଭାଇ, ଟିକେ ରୁହ। ଏ ଭକ୍ତ ସମସ୍ତେ ଶୁଣି ରଖ, ପାଞ୍ଚ ଫେରା ହେଇସାରିଛି। ପାଞ୍ଚ ଥର ବା ସାତ ଥର ପଛକୁ ନବ, ଆଗକୁ ଆସିବ, ତାପରେ କି ଉଠେଇବ। ତ ଭୁଲ ହେଇଯାଉଛି। ନଚି ନଚି ଯିବ ସାତ ଥର, ନହେଲେ ପାଞ୍ଚ ଥର, ନଚ ତିନି ଥର, ତାପରେ ଯାଇକି ଉଠିବ ନଚି ନଚିକି। ଏଟା ଭୁଲ କରିଦଉଛ। ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଏବେ ପାଞ୍ଚ ଫେରା ହେଇଯାଇଛି, ତେଣୁକରି ଉଠିବ ନଚି ନଚି, ଯିବ ପୁଣି ନଚି ନଚି।
Uncle, uncle, uncle.
13 ଅର୍ଘିଆ, 13 ଅର୍ଘିଆ ଲାଇନରେ ରହିଯାଅ, 13 ଅର୍ଘିଆ ଲାଇନରେ ରୁହ। ବେତ ବାଟ ଷ୍ଟାର୍ଟ କର। ବାଟ ଭକ୍ତା ଆଗରେ ଠିଆ ହୁଅ, ଶ୍ରୀ ବାଟ ଭକ୍ତା। ନଚ, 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 ନଚ। ବମ୍ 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 ବମ୍। ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି। କେଇଥର ହେଲା? କେଇଥର ହେଇଛି? ବମ୍ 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 ବମ୍। ଏଥର ଥମ୍ୱି ଉଠି ପାରିବ। ଏଇଠି ଜଣା ପଡ଼ିବ, ଏଇଠି ଜଣା ପଡ଼ିବ କାହାର ଶକ୍ତି କେତେ। ଥମ୍ୱି ଉଠାଅ, ଏଇଠି ଜଣା ପଡ଼ିବ। ଉଠାଅ ଏଥରକ, ଉଠାଅ, ଉଠାଅ, ଉଠାଅ। ଏଥର ଉପରକୁ ଉଠାଅ, ଉଠାଅ, ଉପରକୁ ଉଠାଅ, ଉପରକୁ ଉଠାଅ, ଉପରକୁ, ଉପରକୁ, ଆଇନ ଉପରକୁ ଉଠାଅ ଏଥରକ। ଦେଖି, ଏଇଠି ଜଣା ପଡ଼ିବ କିଏ ଆଗେ ଉଠୁ। ଦେଖି, ଦେଖି, ଉଠ, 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 ଉଠାଅ, ଉଠାଅ, ଜଣା ପଡ଼ିବ। ବମ୍ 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 ବମ୍।
ଦୟାକରି ବାବାଙ୍କୁ ମାଙ୍କୁ ଟିକେ ଉପରକୁ ଆଣନ୍ତୁ। ଆମେ ତେରକିଆ ଏବଂ ପାଟଭକ୍ତା କ୍ଷୀରି ବେକିରି ଦେଉଳିଆ ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ଟିକେ ଦୟାକରି ବାବାଙ୍କୁ ମାଙ୍କୁ ଟିକେ ଉପରକୁ ଆଣନ୍ତୁ। ମେଳ ଉତ୍ସବ ହେବାନି। ବମ୍ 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 ବମ୍। ଯୋଉମାନେ ପାର୍ବତୀ ଥମ୍ବିକି ଧରିଛନ୍ତି ସେମାନେ ଆଗେ ଆସ। ଆମେ ଜାଣିଛୁ ସେ ଜଳରୁ ଉଠିବେ ନାହିଁ ଥମ୍ବି, କିନ୍ତୁ ଜବରଦସ୍ତ ତାକୁ ଉଠାଅ। ବମ୍ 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 ବମ୍। ଉଠାଅ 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 ଉଠାଅ। ବମ୍ ବମ୍। ଉଠାଅ ଉଠାଅ, ମା ମାନେ ଉଠାଅ, ପାର୍ବତୀକୁ ଉଠାଅ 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 ଉଠାଅ। ଧର ଭକ୍ତମାନେ, ଧର ସମସ୍ତେ ଭକ୍ତମାନେ, ଧର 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 ଧର। ବୈଦ୍ୟନାଥକୁ ଜୟ। ଦୟାକରି ବେକିରିଆ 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 ଦୟା କରିକି ଧରନ୍ତୁ ଟିକେ। କ୍ଷୀରି ବେକିରି ବେକିରିଆ ଦେଉଳିଆ ଟିକେ ଧର ଟିକେ ଦୟାକରି। ଆଗେ ପାର୍ବତୀ ଉଠାଅ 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 ଉଠାଅ। ଟାଣ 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 ଟାଣ। ଉଠାଅ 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 ଉଠାଅ। ବାବା ବୈଦ୍ୟନାଥକୁ ଧ୍ୟାନ କରି, ବାବା ବୈଦ୍ୟନାଥକୁ ଧ୍ୟାନ କରି। ବାବା ହାରିଗଲ, ମା ଜିତିଗଲେ, ବାବା ହାରିଗଲ। ବାବା ଆସ ଆସ। ଯୋଉଟାକୁ ନେଇଗଲେ ଲୋଟାନ୍ତୁ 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 ଲୋଟାନ୍ତୁ।
ବାବାଙ୍କୁ ଆନନ୍ଦ ସହିତ ଉଠାନ୍ତୁ। ବାଜିଆ ଭାଇ, ଟିକେ ଭଲକି ବଜାନ୍ତୁ, ଟିକେ ବାଜା ତାଳ ହଉନାହିଁ। ଆପଣ ବାଜିଆ ଭାଇ ଟିକେ କମଜୋର ହେଇଯାଉଛନ୍ତି। ବାଜା ଭାଇ, ଆଉ ଟିକେ ହବ।